ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 3 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 28 ତାରିଖରେ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। 29 ତାରିଖରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ବରଗଡ଼ରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜଧାନୀରେ ପ୍ରବଳ ବର୍ଷା ହୋଇଥିଲା। ଏଥିଯୋଗୁଁ ଖାଲୁଆ ଅଞ୍ଚଳରେ ପାଣି ଜମି ରହିବା ସହିତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେଇପାରେ, ଆଉ ଗୋଟେ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ଆଇସୋଲେଟେଡ୍ ପ୍ଲେସେସ୍ରେ। ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଗୋଟେ ସର୍କୁଲେସନ୍, ସାଇକ୍ଲୋନିକ୍ ସର୍କୁଲେସନ୍ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହା ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ଅଛି ଏବେ, ଆଉ ତାର ହାଇଟ୍ ରହିଛି 1.5 କିଲୋମିଟରରୁ 5.8 କିଲୋମିଟର ସର୍ଫେସ୍ ଲେଭେଲରୁ। ଆଉ ତାର ଯେଉଁ ଟିଲ୍ଟିଂ ଅଛି, ସାଉଥୱାର୍ଡ଼ ଟିଲ୍ଟିଂ ଅଛି, ସେ ସିଷ୍ଟମ ପାଇଁକା ଆଗାମୀ 4 ଦିନ ପର୍ଯ୍ୟନ୍ତ ବି ଓଡ଼ିଶା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ଗତକାଲି ଆମେ ଚିତ୍ର ଦେଖିଥିଲେ ଭୁବନେଶ୍ୱର ମିଡ୍ରେ ଯେଉଁଭଳି ଭାବରେ ସମସ୍ୟା ଉପୁଜିଥିଲା, ପାଣି ସମସ୍ୟା ଉପୁଜିଥିଲା ଏବଂ ଆହୁରି 4 ଦିନ ଫୋରକାଷ୍ଟ ହେଉଛି ବର୍ଷା ଜାରି ରହିବ। ସେ ନେଇକି କ'ଣ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ?
ଦେଖନ୍ତୁ ମଧୁ, ଯଦି ଆପଣ ନଜର ପକେଇବେ, ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ଯେହେତୁ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି, ଯାହାଫଳରେ କି ରାଜ୍ୟ ତମାମ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଅନୁମାନ କରାଯାଉଛି ଆହୁରି 72 ଘଣ୍ଟା ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ଯଦି ଆପଣ ଦେଖିବେ, ଆଗାମୀ 24 ଘଣ୍ଟା ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଇଛି। ଯେମିତି ନୂଆପଡ଼ା, ବଲାଙ୍ଗୀର କଥା କୁହନ୍ତୁ, ରାୟଗଡ଼ା, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେବେ ସବୁଠୁ ମଧୁ, ଯଦି ଦେଖିବେ, ଏ ବର୍ଷା ଯଦିଓ ଜାରି ରହିଛି, ଯଦି ଆପଣ ସିଜନାଲ ରେନଫଲ୍ କଥା ଦେଖିବେ, ଜୁନ୍ 1ରୁ ଗତକାଲି ପର୍ଯ୍ୟନ୍ତ 99% ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ କି ପାଖାପାଖି 42% ଡେଫିସିଏଣ୍ଟ ରେନ୍ ମଧ୍ୟ ରେକର୍ଡ କରାଯାଉଛି। ଅନୁମାନ କରାଯାଉଛି ଯେହେତୁ ଆଗକୁ ଆହୁରି 3 ଦିନ ବର୍ଷା ରହିଛି, ଅର୍ଥାତ୍ 72 ଘଣ୍ଟା ବର୍ଷାର ସମ୍ଭାବନା ରହିଛି, ବୋଧହୁଏ ଏ ବର୍ଷା ଫଳରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ଭରପାଇ ହେଇପାରିବ ବୋଲି ଅନୁମାନ କରାଯାଉଛି। ଏବଂ 5ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି, ତ ଅନୁମାନ କରନ୍ତୁ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ବର୍ତ୍ତମାନ କମ୍ ରହିଛି। କିନ୍ତୁ ଯଦି ଆପଣ ଗତକାଲିଠୁ ଦେଖିବେ, ବିଭିନ୍ନ ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷା ରେକର୍ଡ କରାଯାଉଛି, ତେବେ ଚାଷୀ ପୁଅ ପାଇଁ ଗୋଟେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗକୁ ବର୍ଷା ରହୁଛି, ଯେତେବେଳେ ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଯେତେବେଳେ ସୂଚନା ଦେଉଛନ୍ତି, ଇଏ ଚାଷୀ କୂଳ ପାଇଁ ଗୋଟେ ଖୁସି ଖବର ରହୁଛି ଏବଂ ଆଗକୁ ମଧ୍ୟ ସ୍ୱାଭାବିକ ବର୍ଷା ହେବା ନେଇ ଅନୁମାନ କରାଯାଉଛି।
ବିଲକୁଲ ଚାଷୀ କୂଳ ପାଇଁ ନିହାତି ଭାବରେ ଖୁସି ଖବର। କିନ୍ତୁ ଅମିୟ, ଭୁବନେଶ୍ୱର କଥା ଯଦି କହିବା, ବିଏମସି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଗତକାଲି ଯେଉଁଭଳି ଭାବରେ ଆମେ ସମସ୍ୟା ଦେଖିଥିଲେ ଭୁବନେଶ୍ୱର ମଧ୍ୟରେ ପାଣି ଜମିବାର, ସେ ନେଇକି ଆପଣଙ୍କୁ କିଛି ସୂଚନା ମିଳୁଛି?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ଇଏ ନୂଆ ଚିତ୍ର ନୁହେଁ, ଏ ବର୍ଷ ବର୍ଷ ତମାମର ଚିତ୍ର ଆମେ ଦେଖିଛେ। ଯଦି ଆମେ ଦେଖିଛେ, କାଳବୈଶାଖୀ ଜନିତ ବର୍ଷା ହେଲେ ମଧ୍ୟ ଅଧଘଣ୍ଟା କିମ୍ବା 40 ମିନିଟ୍ କିମ୍ବା ଘଣ୍ଟା ଭିତରେ ବର୍ଷା ହେଲେ ଆମେ ଦେଖିଛେ ଗୋଟେ କୋଉଠି ନା କୋଉଠି କୃତ୍ରିମ ନଦୀ ହେବାର ଦୃଶ୍ୟ ଆମେ ଚାରିଆଡ଼େ ଦେଖିଛେ, ରାଜଧାନୀ ସାରା ଆମେ ଦେଖିଛେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ବର୍ତ୍ତମାନକୁ ବିଏମସି କୁ ଯେତେବେଳେ ତାଗିଦ କରାଯାଇଥିଲା, ତ ବର୍ତ୍ତମାନ ଗୋଟେ ବିଏମସି ଗୋଟେ ପିପି ମୋଡ କାର୍ଯ୍ୟ ଆରମ୍ଭ କରିଛି, ଅର୍ଥାତ୍ ଯୋଉ ନାଳ ବନ୍ଦ ଥିଲା, ଚୋକ୍ ରହିଥିଲା, ତାକୁ ସଫା କରାଯାଉଛି। କିନ୍ତୁ ଏହା ଭିତରେ ମଧ୍ୟ ରାଜଧାନୀବାସୀ ଯୋଉ
ଆହୁରି ସକ୍ରିୟ ରହିଛି ବିଏମସି, ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି ଏବଂ କିଭଳି ଭାବେ ପିପିପି ମୋଡରେ କାର୍ଯ୍ୟ କରାଯିବ ସେ ନେଇକି ମଧ୍ୟ ସକ୍ରିୟ ରହିଛି ବିଏମସି। ଅନ୍ୟପଟେ ଯେଭଳି ଭାବରେ ନିଅଣ୍ଟିଆ ବର୍ଷା ରହିଛି ତାକୁ ମଧ୍ୟ ଭରପାଇ ହୋଇପାରେ ଇଏ 3ରୁ 4 ଦିନ ଭିତରେ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ତମାମ ସୂଚନା ପାଇଁ।